ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପାଇଁ ପ୍ରସ୍ତୁତ ରଣଭୂମି। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ତାରକା ପ୍ରଚାର କମିଟିରେ ସାମିଲ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ପତ୍ନୀ କଳ୍ପନା। ହିନ୍ଦୀ ଏବଂ ଇଂରାଜୀରେ ଅନର୍ଗଳ କହିପାରୁଥିବା କଳ୍ପନା ଏବେ ଝାଡ଼ଖଣ୍ଡରେ ମହିଳା ଭୋଟରଙ୍କ ପାଇଁ କ୍ରେଜ୍ ସାଜିଛନ୍ତି। 1985 ମାର୍ଚ୍ଚରେ ଜନ୍ମିତ କଳ୍ପନା ଏମ୍ବିଏ ଏବଂ ଇଞ୍ଜିନିୟରିଂ ଡିଗ୍ରୀ ହାସଲ କରିଛନ୍ତି। ଗତ ଜାନୁଆରୀରେ ଜମି ଦୁର୍ନୀତି ମାମଲାରେ ହେମନ୍ତ ଜେଲ୍ ଯିବା ପରେ ଦଳର ମଙ୍ଗ ଧରିଥିଲେ କଳ୍ପନା। ତାଙ୍କ ନେତୃତ୍ୱରେ ବି ଲୋକସଭା ନିର୍ବାଚନ ଲଢ଼ିଥିଲା ଦଳ। ଏପରିକି ଗନ୍ଦେ ବିଧାନସଭା ଉପନିର୍ବାଚନରେ ସେ 26,000ରୁ ଅଧିକ ଭୋଟରେ ବିଜୟୀ ହୋଇଥିଲେ। ସରଫରାଜ ଅହମ୍ମଦ ରାଜ୍ୟସଭାକୁ ଯିବା ପରେ ଆସନ ଖାଲି ପଡ଼ିଥିଲା। ଜଣେ ମିଷ୍ଟଭାଷୀ ନେତ୍ରୀ ଭାବରେ ପରିଚିତ କଳ୍ପନା ମୈୟା ସମ୍ମାନ ଯାତ୍ରା ବେଳେ ସାରା ରାଜ୍ୟ ଗସ୍ତ କରି 70ରୁ ଅଧିକ ସ୍ଥାନରେ ଭାଷଣ ଦେଇଥିଲେ। ଏହି ଯୋଜନା ଜରିଆରେ 45 ଲକ୍ଷ ମହିଳାଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା। ପ୍ରଚାର ସମୟରେ ସେ ମହିଳା ସମୁଦାୟ ପାଇଁ ଆଇକନ୍ ସାଜିଥିଲେ। ରାଜ୍ୟରେ 2 କୋଟି 60 ଲକ୍ଷ ଭୋଟରଙ୍କ ମଧ୍ୟରୁ ମହିଳା ଭୋଟରଙ୍କ ସଂଖ୍ୟା 1 କୋଟି 29 ଲକ୍ଷ। ଚଳିତ ବିଧାନସଭା ନିର୍ବାଚନରେ ମଧ୍ୟ କଳ୍ପନା 70ରୁ ଅଧିକ ସଭାରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଆସନ୍ତା ନଭେମ୍ବର 13 ଏବଂ 20ରେ ଝାଡ଼ଖଣ୍ଡରେ ଦୁଇଟି ପର୍ଯ୍ୟାୟରେ ନିର୍ବାଚନ ହେବ। ନଭେମ୍ବର 23ରେ ଫଳାଫଳ ଆସିବ।
क्योंकि पार्टी के अंदर भी बहुत सारे लोग महत्वाकांक्षी होते हैं, सबकी अपनी अपनी उम्मीदें होती हैं। तो पहले से कोई भी पार्टी आलाकमान इसको डिस्क्लोज नहीं करते हैं कि शांतिपूर्वक सब कुछ हो जाए, इसको सोचते हुए। तो वो तो जब घोषणा होगी उसके बाद ही पता चलेगा कि किसको कहाँ का सीट मिला है।